ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପରେ ଜୋର ଧରିଛି ଚର୍ଚ୍ଚା। ନବୀନ ଅସୁସ୍ଥ ଥିବା ନେଇ କିଏ କରିଥିଲା ଗୁଜବ? ଏନେଇ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେଇ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଗୁଜବ ପଛରେ ଜଣେ ବର୍ତ୍ତମାନର ସାଂସଦ ଆଉ ଜଣେ ପୂର୍ବତନ ସାଂସଦ ଅଛନ୍ତି। ତେବେ କିଏ ସେହି ଦୁଇ ରାଜନେତା, ତାଙ୍କ ନାଁ ସ୍ପଷ୍ଟ କରିନାହାନ୍ତି ବିଜେଡି ମୁଖପାତ୍ର। ପ୍ରଶ୍ନ ଉଠୁଛି, ରାଜ୍ୟର ମୁଖ୍ୟଙ୍କ ବିରୋଧରେ ଯଦି କୌଣସି ବିରୋଧୀ ନେତା ଏଭଳି ଗୁଜବ ପ୍ରଚାର କରୁଛନ୍ତି, ତେବେ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଆଉ ସେମାନେ ଗୁଜବ କରିବା ପଛରେ କ'ଣ ରହିଛି କାରଣ? ଏଥିରୁ ସେମାନଙ୍କର କି ଫାଇଦା ମିଳୁଛି? ଗତକାଲି ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଥିଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓ ଖୁସି ଅଛନ୍ତି। ନିର୍ବାଚନ ସମୟ ଆସିଲେ ସ୍ୱାସ୍ଥ୍ୟକୁ ନେଇ ଏମିତି ଗୁଜବ କରାଯାଏ।
ଜଣେ ଷ୍ଟେଟ୍ସମ୍ୟାନକୁ, ଯାହାକୁ 4.5 କୋଟି ଲୋକ ଭଲ ପାଆନ୍ତି, ଯାହାକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ ଅଛି, ଯାହାଙ୍କୁ ସମଗ୍ର ଦେଶ ବିଦେଶରେ ଲୋକ ଅନୁକରଣ କରନ୍ତି, ତାଙ୍କୁ ଏ ଯୋଉ କେସ୍ ବାସ୍ ଆବଶ୍ୟକ ପଡ଼େ ନା। କାହିଁକି ନା ଜଣେ ଦି ଜଣ, ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ, କିଛି ପେଡ୍ ଟ୍ରୋଲର୍ସ ର ଯୋଉ କାମ ବର୍ତ୍ତମାନ ଆମେ ସମଗ୍ର
ୱାନ୍ ସେକେଣ୍ଡ, ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ।
ୟେସ୍।
ଆପଣ ଜାଣିଛନ୍ତି?
ମୁଁ ଭଲ କରି ଜାଣିଛି।
ଆପଣ ନାଁ କହିବେ?
ମୁଁ ନା କହିବାକୁ ଉଚିତ ମନେ କରିବିନି।
ଆପଣଙ୍କ ଦଳ ଜାଣିଛି ସେମାନେ କିଏ?
ମୁଁ ଜାଣିନାହିଁ କିଏ ଜାଣିଛି, କିଏ ଜାଣିନାହିଁ। କିନ୍ତୁ ମୁଁ ଭଲ ଭାବେ ଜାଣିଛି ଯେ ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ ଏବଂ ଯୋଉ ମାହୋଲରେ ବର୍ତ୍ତମାନ ଗୋଟେ ପଲିଟିକାଲ ପାର୍ଟି ବ୍ୟାକୁଳ ଅଛି ପାୱାର ନେବା ପାଇଁ, ତାର କିଛି ପେଡ୍ ଟ୍ରୋଲର୍ସ।
ସାର୍, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ମେକାନିଜମ ଭେରି ମଚ୍ ଜାଣିଛି ଯେ ଏଇ ପଛରେ କିଏ ଅଛି।
ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ, ଯୋଉଠି ଆମେ ଦେଖୁଛୁ ଯେ କ୍ରମାଗତ ଭାବେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର IT ସେଲରେ ଅନ୍ତର୍ଭୁକ୍ତ ଥିବା କିଛି ବ୍ୟକ୍ତି ବିଶେଷ ୟାକୁ ସ୍ପ୍ରେଡ କରୁଛନ୍ତି, ଆମେ କଣ ତାର ସୋର୍ସ ଜାଣିପାରୁନେ?
ଆପଣ BJP କୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି?
ମୁଁ ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନାଁ ଏଇନେ ନେବା ପାଇଁ ଚାହିଁବି ନାହିଁ, କିନ୍ତୁ ମୁଁ ଭଲ ଭାବେ ଜାଣିଛି ଯେ ଏଇଟା ଗୋଟେ ହୀନ ଉଦ୍ୟମ କିଛି ରାଜନୈତିକ
ଆପଣ ଓଡ଼ିଶାର ଗଣମାଧ୍ୟମ ସାମ୍ନାରେ ବା ଓଡ଼ିଶାର ଦର୍ଶକଙ୍କ ସାମ୍ନାରେ ଗୋଟେ ବଡ ଦିଗକୁ ସାମ୍ନାକୁ ଆଣିଲେ, ରାଇଟ୍? ଜଣେ ପୂର୍ବତନ ସାଂସଦ ଆଉ ଜଣେ ବର୍ତ୍ତମାନ ସାଂସଦ।
ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ।
ଯଦି ଆପଣ ଏତେ ତଥ୍ୟ ରଖୁଛନ୍ତି, ମୁଁ ସାର୍ ଜାଣିବାକୁ ଚାହିଁବି ଯେ କିଏ ସେଇ ବ୍ୟକ୍ତିମାନେ ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଗୁଜବ ତିଆରି କରୁଛନ୍ତି?
ଯୋଉ ଟ୍ରୋଲର୍ସ କରୁଛନ୍ତି, ଯଦି ଦରକାର ପଡେ ଯେ ତାଙ୍କ, ମାନେ ଏଇଟା ତ ନ ହଉ ବୋଲି ଆମେ ବି ପ୍ରାର୍ଥନା କରିବା, କିନ୍ତୁ ଯଦି ଦରକାର ପଡେ ଯେ ତାଙ୍କ ବାପା ମରିଗଲେ ବୋଲି ବି ସେ ଟ୍ରୋଲ କରିବାର ଅଛି, ସେ ସେଟା ବି କରିଦେବେ ପଇସା ନେଇକିରି। ମୋର କହିବାର ଅଛି ଯେ ଜଣେ ଟ୍ରୋଲର ଯଦି ଟ୍ରୋଲ କଲା, ଜଣେ ସୁସ୍ଥ ମାନସିକତା ବାଲା ଲୋକ, ଯାହାଙ୍କୁ କୋଟି କୋଟି ଲୋକ ଭଲ ପାଆନ୍ତି, ଯିଏ ରାଜ୍ୟ ପାଇଁ ଅନେକ ନୂତନ ଜିନିଷ କରିକି ଗୋଟେ ଟ୍ରାନ୍ସଫର୍ମ ଷ୍ଟେଟ୍ କରିଛନ୍ତି, ତାଙ୍କୁ କଣ ଆବଶ୍ୟକ?
ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଏଇ କାମ କରିବା ଗୋଟିଏ ଘୃଣ୍ୟ କାମ। ଆପଣ ଯଦି ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭଙ୍କର ନାଁ ଉଲ୍ଲେଖ କରିବାକୁ ଚାହୁଁଛନ୍ତି,
କିଛି ଦିନ ହେଲା, କିଛି ବର୍ଷ ହେଲା, ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି।
କିଏ କରୁଛି, ସାର୍?
ମୁଁ ପୁରା କହୁଛି, ଜଣେ ପୂର୍ବତନ ସାଂସଦ ଯିଏ ଗଣମାଧ୍ୟମ ସାଙ୍ଗରେ ଲିଙ୍କ।
ମୁଁ ଯଦି ଆହୁରି ସ୍ପେସିଫିକ ହେବି।
ମୁଁ ଆପଣଙ୍କୁ ଆହୁରି ତାକୁ ଦଉଛି, ଜଣେ ପୂର୍ବତନ ସାଂସଦ ଯିଏ ଗଣମାଧ୍ୟମ ସାଙ୍ଗରେ ଲିଙ୍କ, ଜଣେ ବର୍ତ୍ତମାନର ସାଂସଦ ଯିଏ ପ୍ରଥମ ଥରର ସାଂସଦ, ଏମାନେ ସମସ୍ତେ ମିଶିକିରି ଗୋଟେ ଟ୍ରୋଲ ଆର୍ମି ରଖିକିରି, ଏଇଟା ଥରେ ନୁହେଁ, ଆପଣ ମନେ ରଖିଥାନ୍ତୁ।
ଆହୁରି ସ୍ପେସିଫିକ ଆପଣ ଆହୁରି ସ୍ପେସିଫିକ ହେବେ?
ମୁଁ ଆପଣଙ୍କୁ କହୁଛି, ଏବେ ଆଜି ବି ଯେତେବେଳେ ବନ୍ଦ ହେଲା, ଆଜି ବି ଯେତେବେଳେ ଜିନିଷ ମାନେ ଲୋକ ଜାଣିଲେ ସତ୍ୟ କଣ, ଆପଣ ମନେ ରଖିଥାନ୍ତୁ, ପୁଣି ଅର୍ବାନ ନିର୍ବାଚନ ହବ, ପୁଣି ସେମାନେ ଟ୍ରୋଲର୍ସ ତାଙ୍କର କାମ କରିବେ।
ମହାନ୍ତି, ମୁଁ ଆପଣଙ୍କୁ ଆହ୍ୱାନ ଦେବି, ଆପଣ ଆହୁରି ସ୍ପେସିଫିକ ହେବେ।
ମୁଁ ଆପଣଙ୍କୁ ସ୍ପଷ୍ଟ କରି କହୁଛି, ଜଣେ ପୂର୍ବତନ ସାଂସଦ ଯାହାଙ୍କର ଗଣମାଧ୍ୟମ ସାଙ୍ଗରେ ସମ୍ପର୍କ ଅଛି, ଜଣେ ବର୍ତ୍ତମାନର ସାଂସଦ ଯିଏ ପ୍ରଥମ କରି ସାଂସଦ ହେଇଛନ୍ତି ଏବଂ କିଛି ଟ୍ରୋଲର୍ସ ଯେ କିଛି ପଇସା ପାଇକିରି ଏ ଟାଇପର କାମ କରିପାରିବେ, ମିଶିକିରି ଏ ଷଡ଼ଯନ୍ତ୍ର କରିଛନ୍ତି।
ସାର୍, ଓକେ, ମୁଁ ଏକମତ। ଯଦି